ତାରିଖ ଘୋଷଣା ହେଇଗଲା, କିନ୍ତୁ କଂଗ୍ରେସ ପ୍ରାର୍ଥୀ ବହୁତ ଡେରି କରୁଛି, କ'ଣ
ପ୍ରାର୍ଥୀ ଫାଇନାଲ ହେଇଯାଇଛି ଆମର ସବୁ। ଆମର 138ଟା ଫାଇନାଲ ହେଇଯାଇଛି, ଆଉ 5-7ଟା ବାକି ଅଛି। କେବଳ ବିଜେଡି ବିଜେପି ଯେଉଁ କୋଆଲିସନ କରିବେ ନା ନାହିଁ, ଯଦି ସିଙ୍ଗଲ କରିବେ ଆମେ କ୍ୟାଣ୍ଡିଡେଟ୍ ଘୋଷଣା କରିସାରନ୍ତୁଣି। ତାଙ୍କର କୋଆଲିସନ ହେଇ ସେ ବିଜେପି ବିଜେଡି କରିବେ କ୍ୟାଣ୍ଡିଡେଟ୍, ଆମେ ସେଇ ଅନୁସାରେ କାଉଣ୍ଟର କରିବୁ। ସେଇ ହିସାବରେ ଆମର ରଖାହେଇଛି। ଆମର ପିସ୍ ଦେଇଦେଇଛି, ସ୍କ୍ରିନିଂ କମିଟି ଦେଇଦେଇଛି, ସିସ୍ ଦେଇଦେଇଛି। ଖାଲି କୋଉଠି କିଏ ଠିଆ ହବ ଆଙ୍କ ଲିଷ୍ଟ ଦେଖିକି ଆମେ ଦେବୁ। ସେଇ ସକାଶେ ସଭାପତି ଅଜୟ କୁମାର ଅଟକେଇ ରଖିଛନ୍ତି।
ସୁର ଭାଇ, ଯଦି ଆଲିଆନ୍ସ ହୁଏ କଂଗ୍ରେସର ସ୍ଥିତି ରହିବ?
ଓ ବଢିଆ, ଖାଲି କୋଆଲିସନ ହେଇଗଲା, ଓ ମହାଶୂନ୍ୟରେ ଶରତ ପଟ୍ଟନାୟକର ଭାଗ୍ୟ। ଆଉ ଆମେ ଯାହା ଆଶା କରୁଛୁ କୋଆଲିସନ ହେଇଗଲେ 100 ଟପିଯିବୁ ଏମଏଲଏ କଂଗ୍ରେସ। 11 ଏମପି ଆଶା ରଖୁଥିଲୁ, 17-18 ପଳେଇବୁ। ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ବଢିଆ କରିବ। ଆଉ ଖାଲି କୋଆଲିସନକୁ ଆମେ ଅପେକ୍ଷା କରୁଛୁ, କେମିତି ତାଙ୍କର କୋଆଲିସନ ହେଇଗଲେ ଆମେ ମାଡ଼ି ଚାଲିଲୁ।
କିନ୍ତୁ ସୁର ଭାଇ ଲଢ଼ିବେନି।
ନା, ମୋ ଦି ପୁଅ ଲଢୁଛନ୍ତି। ସାନ ମନ୍ମଥ ରାଉତରାୟ ଜଟଣୀରୁ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ, ମାମୁଁ ଘରୁ, ସେଇଠି ସେ ବଢ଼ିଛି। ତେଣୁ ଦି ଜଣ ଯାକ ଫରେନରେ ଥିଲେ, ଭଲ କାମ କରୁଥିଲେ, ଆସିକିରି ଲୋକଙ୍କୁ ସେବା କରୁଛନ୍ତି। ମୁଁ ଦି ଜଣଙ୍କ ଉପରେ ଭାରି ଖୁସି। ଗରିବ ଲୋକଙ୍କ ପାଖକୁ ଯାଉଛନ୍ତି, କୋଉଠି ଇଲେକ୍ଟ୍ରିକ୍ ନାହିଁ ସ୍କୁଲରେ ଦେଇ ଦଉଛନ୍ତି, କୋଉଠି ପିଇବା ପାଣି ନାହିଁ ଦେଇ ଦଉଛନ୍ତି, କୋଉଠି ଖଣ୍ଡିଆ ଘର କାହାର ବୁଢ଼ା ବୁଢ଼ୀର କରିଦଉଛନ୍ତି। ବଢ଼ିଆ ଲାଗୁଛି ମୋତେ।
ସୁର ଭାଇ, ଚର୍ଚ୍ଚା ହେଉଛି କି ନିଜ ଆପଣଙ୍କ ମଣ୍ଡଳୀବାସୀ ଚାହୁଁଛନ୍ତି ସୁର ଭାଇ ଠିଆ ହୁଅନ୍ତୁ, ଜଟଣୀର ସବୁ ଲୋକ ଚାହୁଁଛନ୍ତି।
ସମସ୍ତେ ଚାହୁଁଛନ୍ତି।
ଆପଣ
ନାଇଁ, ମୁଁ 80 ବର୍ଷ ହେଇଗଲା, ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, କଂଗ୍ରେସର ସିନିୟର ଲିଡର ଆପଣମାନେ ଓହରି ଯାଆନ୍ତୁ, ଯୁବକ ଯୁବତୀକି ଛାଡ଼ନ୍ତୁ। ଆଦିବାସୀ ଭିତରୁ, ହରିଜନ ଭିତରୁ, ମାଇନର କମ୍ୟୁନିଟି ଭିତରୁ, ଜେନେରାଲ ଭିତରୁ ଯାଆନ୍ତୁ, ସେମାନେ ରାଜ୍ୟର ବିକାଶ କରନ୍ତୁ, ଅଞ୍ଚଳର ବିକାଶ କରନ୍ତୁ। ଆମେ 50-60 ବର୍ଷ ରହିଲେ ଆଉ ମାତିବା ଉଚିତ ନୁହେଁ।
ଜଟଣୀବାସୀ କୋଉ ଗ୍ରହଣ କରିବେ ତ?
ହଁ, ଆଦରରେ ଗ୍ରହଣ କରୁଛନ୍ତି, ଖୁସିରେ ସେ ଜିତିବ, ଖୁବ୍ ଭଲ।